ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପ୍ରତି ବଢୁଛି ସମର୍ଥନ। ତାଙ୍କ ପାଇଁ ହେଭିୱେଟ୍ ନେତା ପ୍ରଚାର କରୁଛନ୍ତି। ମୁଳି ସିଂ ଓ କନକପୁରରେ ରୋଡ ଶୋ କରିଛି ବିଜେଡି। ଅତନୁ ସବ୍ୟସାଚୀ ନାୟକଙ୍କ ସମେତ ବିଜେଡିର ବହୁ ତୁଙ୍ଗ ନେତା ଏଥିରେ ସାମିଲ ହୋଇଥିଲେ। ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ କର୍ମୀ ସମ୍ମିଳନୀରେ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା ଯୋଗ ଦେଇଥିଲେ। ସେପଟେ ହାତ ଗଣତି କର୍ମୀଙ୍କ ସହ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। କଂଗ୍ରେସର ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ପ୍ରଚାର କରୁଥିଲେ ବି ପଛରେ ପଡ଼ିଯାଇଛନ୍ତି। ବିଜେପି ଓ କଂଗ୍ରେସର ତୁଙ୍ଗ ନେତାଙ୍କୁ ଦେଖିବାକୁ ମିଳୁନି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ସବୁ ଲୋକଙ୍କର ମୋର ଆଶୀର୍ବାଦ ଅଛି, ମାଆମାନଙ୍କର ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ। ଲୋକମାନଙ୍କ ସମସ୍ୟାକୁ କିପରି ଭାବରେ ନବୀନ ବାବୁଙ୍କ ପାଖରେ ପହଞ୍ଚାଇ ପାରିବୁ, ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ କି ଯୋଜନା ଗୁଡ଼ିକ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ମୋର ଚେଷ୍ଟା ଅଛି।
ମୋର ଗଭୀର ଆସ୍ଥା ଏବଂ ବିଶ୍ୱାସ, ରଘୁନାଥପୁର ବ୍ଲକ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଏକପାଖିଆ ଭୋଟ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ସପକ୍ଷରେ ଯିବ ଏବଂ ସାଧାରଣ ଭୋଟର ଭାଇ ଭଉଣୀମାନେ ଚାହୁଁଛନ୍ତି ତିର୍ତ୍ତୋଲର ବିକାଶକୁ ଗତିଶୀଳ କରିବା ପାଇଁ ଆମେ ସରକାର ସହିତ ସାମିଲ ହେବୁ ଏବଂ ବିଷ୍ଣୁ ଦାସଙ୍କର ଯେଉଁ ଅଧୁରା ସ୍ୱପ୍ନ ତାକୁ ପୂର୍ଣ୍ଣାଙ୍ଗ କରିବୁ।
କିଭଳି ଉତ୍ସାହ, କିଭଳି ମାହୋଲ, କିଭଳି ଲୋକଙ୍କର ମାନେ ଇଚ୍ଛା ଯେ ମୋଦି ସରକାରକୁ ପୁଣି ଏଠି ତିର୍ତ୍ତୋଲରେ ଜିତେଇବେ ଏବଂ ଏଇଠି ତିର୍ତ୍ତୋଲ ଜିତିବା ଗୋଟେ ମୂଳଦୁଆ ପଡ଼ିବ ଯେ ଆଗାମୀ 2024ରେ ସରକାର ହେବ।
କଂଗ୍ରେସ ପ୍ରତି ଭଲ ପାଇବା ସବୁବେଳେ ଥିଲା, କେବଳ ଜନତାଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଥିଲା, ଯାହାକି ମୁଁ ବହୁତ ମାତ୍ରାରେ ପହଞ୍ଚିଛି। ଏବଂ ଆଉ ଯେତେ ପଞ୍ଚାୟତ ରହିଲା, 41ଟି ପଞ୍ଚାୟତ କଭର କଲେଣି, ଆଉ ଯେତେ ରିମେନିଂ ପଞ୍ଚାୟତ ରହିଲା ବହୁତ ଜଲ୍ଦି ମୁଁ କଭର କରି ଲୋକମାନଙ୍କ ପାଖକୁ ଭେଟିବି।
ବାଲେଶ୍ୱରରେ ବି ଜୋରଦାର ହୋଇଛି ପ୍ରଚାର। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବିଭିନ୍ନ ୱାର୍ଡ ବୁଲି ସଭା କରିବା ସହ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ବାଲେଶ୍ୱରରେ ଚାଲିଥିବା ବିକାଶର ଧାରାକୁ ଆଗେଇ ନେବାକୁ ଲୋକଙ୍କ ଆଶୀର୍ବାଦ କାମନା କରିଛନ୍ତି। ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଦଳର ରାଜ୍ୟ ସଭାପତି ସମୀର ମହାନ୍ତି। ସମୀର ଗୋଳାପୋଖରୀଠାରୁ ସିନେମା ଛକ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। କଂଗ୍ରେସ ବି ପଛରେ ପଡ଼ିନି। କଂଗ୍ରେସର ତାରାପ୍ରସାଦ ବାହିନୀପତି ଏବଂ ମୁଖପାତ୍ର ସୁଦର୍ଶନ ଦାସ ମମତା କୁଣ୍ଡୁଙ୍କ ପାଇଁ ପ୍ରଚାର କରୁଛନ୍ତି। ଦଳ ପକ୍ଷରୁ କସାଫଳ ପଞ୍ଚାୟତର ବିଭିନ୍ନ ୱାର୍ଡରେ ପ୍ରଚାର ଓ ସଭା କରାଯାଇଥିଲା।
ଯେଉଁ ପ୍ରକାର ରେସ୍ପନ୍ସ ଲୋକଙ୍କ ଭିତରେ ଅଛି, ଲୋକ କହୁଛନ୍ତି ଯେ ଆପଣ ଆସିବା ଦରକାର ନାହିଁ, ଆମେ ସବୁ ନବୀନ ପଟ୍ଟନାୟକ ଲୋକ। ଆମକୁ ଯେ ଏଇ ଅସୁବିଧା ସମୟରେ, କରୋନା ମହାମାରୀ ସମୟରେ ଯେ ଆମ ପେଟକୁ ଦାନା ଦେଇଛି, ଉତ୍ତମ ସ୍ୱାସ୍ଥ୍ୟର ବ୍ୟବସ୍ଥା କରିଛି ଏବଂ ସବୁ ପ୍ରକାର କଲ୍ୟାଣ ବ୍ୟବସ୍ଥା କରିଛି, ତ ସେ ଲୋକ ସାଙ୍ଗରେ ଆମେ ରହିବାନି, ଯେଉଁମାନେ ମିଥ୍ୟା କହୁଛନ୍ତି ତାଙ୍କ ସହିତ ରହିବା? ଏ ଲୋକ ଆମକୁ କ୍ୱେଶ୍ଚନ୍ କରୁଛନ୍ତି ବର୍ତ୍ତମାନ।
ସ୍ୱର୍ଗତ ମଦନ ମୋହନ ଦତ୍ତ ଜଣେ ସେବକ ଥିଲେ, ଜଣେ କାର୍ଯ୍ୟକ୍ରମ ଥିଲେ, କାର୍ଯ୍ୟକର୍ତ୍ତା ଥିଲେ। ତାଙ୍କ ସୁପୁତ୍ର ମଧ୍ୟ ସେଥିରେ ଅନୁପ୍ରାଣିତ ହୋଇ ସେବାକୁ ପ୍ରାଧାନ୍ୟ ଦେଇ ବାଲେଶ୍ୱର ସହରବାସୀଙ୍କ ସେବା କରିବା ପାଇଁ ସେ ଆଗେଇଛନ୍ତି। ଆମେ ନିର୍ବାଚନ ବୈତରଣୀ ପାରି ହେଉଛେ।
ପ୍ରଚାର ପାଇଁ ଆଉ 11 ଦିନ ବାକି। ଆଗକୁ ଆହୁରି ଜୋରଦାର ହେବ ପ୍ରଚାର। ତିର୍ତ୍ତୋଲରୁ କ୍ୟାମେରାମ୍ୟାନ ସରୋଜ ମଲ୍ଲିକଙ୍କ ସହ ଦୀପ୍ତି ମହାନ୍ତି, ଅନୁଜ ଦାସ, ବାଲେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀ ଓ ବିଷ୍ଣୁଙ୍କ ସହ ରାଜକିଶୋର ବେହେରା ଏବଂ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।